ସମସ୍ତଙ୍କୁ। ଜନ୍ମଦିନ ତ ସରିଗଲା, ଏବେ ଦେଖିବା ମୋତେ ଗିଫ୍ଟରେ କ'ଣ କ'ଣ ମିଳିଲା। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି, କିନ୍ତୁ ଦେଖେଇବାର ଭୁଲି ଯାଇଥିଲି, ସେଇଟା ଆଜି ଦେଖେଇବି। ତ ସକାଳଟା କେକ୍ର ମୁହଁ ଦେଖାରୁ ଆରମ୍ଭ ହେଲା। ଗୋଟା କେକ୍ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଅର୍ଦ୍ଧଚନ୍ଦ୍ର କେକ୍ ଦେଖିବାକୁ ମିଳିଲା। କେକ୍ଟା ଆଣିବା ଡ୍ୟୁଟି ମୋ ଦିଅରଙ୍କର ଥିଲା। ମୋ ଶାଶୁ ଘରେ କେକ୍ କାଟିବାର ପରମ୍ପରା ନାହିଁ, ସେଥିପାଇଁ ମୋର ଅନୁପସ୍ଥିତିରେ ମୋର ଦିଅର କାଲି ରାତି କେକ୍ଟା କାଟିକି ଖାଇସାରିଛନ୍ତି ଆଉ ମୋ ପାଇଁ ଏ ଫାଳେ କେକ୍ଟା ରଖିଦେଇଛନ୍ତି। କେକ୍କୁ କାଟିକି ଖାଇ ଦେଇଥିଲି, ବାକି କେକ୍କୁ ସମସ୍ତଙ୍କ ପାଇଁ ସାଇତି ରଖିଦେଇଥିଲି। ଗିଫ୍ଟ ଗୁଡ଼ାକ ମନେ ପଡ଼ିବାରୁ ପୁଣି ଗିଫ୍ଟ ଖୋଲିବା ପାଇଁ ଚାଲି ଆସିଲି। ତ ଫାଷ୍ଟ ଗିଫ୍ଟ ଥିଲା ଏ ଆମ୍ବ, ଯେଉଁଟାକି ମୋ ସ୍ୱାମୀ ମୋ ଜନ୍ମଦିନରେ ଆଣିଦେଇଥିଲେ। ସେଇଟା ବି କଞ୍ଚା କଞ୍ଚା। ଏଇ ଆମ୍ବକୁ ଖାଇବା ପାଇଁ ପୁଣି କିଛି ଦିନ ଜଗିବାକୁ ପଡ଼ିବ। ନେକ୍ସଟ ଗିଫ୍ଟ ହେଲା ଦୁଇଟା ଶାଢ଼ୀ, ଯେଉଁଟାକି ମୁଁ ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପୁଣି ଏକ୍ସଚେଞ୍ଜ କରିକି ଆଣି ଆସିଥିଲି। ଶାଢ଼ୀର କ୍ୱାଲିଟି ଭଲ ଥିଲା ଆଉ ଗରମ ଦିନ ପାଇଁ ପିନ୍ଧିବାକୁ ବି ଭଲ ଲାଗିଲା। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି, ଦେଖେଇବାର ଭୁଲି ଯାଇଥିଲି, ସେଇଟା ହେଉଛି ମୁଁ ମୋର ସାବିତ୍ରୀ ଭାର, ଯେଉଁଟାକି ମୋ ମାମା ନେଇକି ଆସିଥିଲେ। ଚିପ୍ସ ଆଉ ବିସ୍କୁଟ ପୁରା ଭାରର ଶୋଭା ବଢ଼େଇ ଦେଉଥିଲା। ଏଥିରେ ମୋର ସାବିତ୍ରୀ ଭାର ସହ ମୋର ଜନ୍ମଦିନର ଗିଫ୍ଟ ବି ଥିଲା। ଚିପ୍ସ ପକେଟକୁ ଇଗ୍ନୋର କରନ୍ତୁ, କାହିଁକିନା ଆପଣମାନଙ୍କୁ ଦେଖେଇବା ଆଗରୁ ଭୁଲି ଯାଇଥିଲି, ସେଥିପାଇଁ ଅଧା ଖୋଲିକି ଖାଇ ଦେଇଥିଲି। ଏସବୁ ସହ ମିଠା ଆମ୍ବ, ତରଭୁଜ ବି ଆସିଥିଲା। ଭିଡ଼ିଓଟା ବନେଇବା ଆଗରୁ ହିଁ ସବୁ ଯାକ ସରିଗଲା। ଛୋଟ ଛୋଟ ଗିଫ୍ଟ ଥିଲା, କିନ୍ତୁ ସେଥିରେ ଲୁଚି ରହିଥିଲା ବହୁତ ସାରା ଭଲ ପାଇବା। ଏହି ଭଲ ପାଇବା, ଆଶୀର୍ବାଦ ହିଁ ମୋର ଜନ୍ମଦିନକୁ ଅଧିକା ସୁନ୍ଦର କରିଦେଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାହା ହେବା ପରେ ଆପଣମାନେ ଜନ୍ମଦିନ କେମିତି ପାଳନ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ହରି ଓମ୍।